ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଆର୍ଡିଏ ଜଗତସିଂହପୁର ତରଫରୁ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। Category wise vacancy breakup, qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ଆଡ଼ଭର୍ଟାଇଜମେଣ୍ଟର ପିଡିଏଫ୍ ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଆସିଥିବା ଏହି ଗ୍ରାମ ରୋଜଗାର ସେବକର ଭ୍ୟାକେନ୍ସିଟି ଆପଣଙ୍କର କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ଆପଣ କଣ୍ଟ୍ରାଚୁଆଲ୍ ଚାକିରିଟି କରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ friends, total number of post ଆସିଛି ଏଠାରେ 50ଟି। ସେଥିମଧ୍ୟରୁ ଓମେନ୍ କାଟାଗୋରୀ ପାଇଁ 17ଟି ପୋଷ୍ଟ ଏଠାରେ ରିଜର୍ଭ ରହିଛି। ତେବେ ଦୁଇଟି କାଟାଗୋରୀ ଏଠାରେ ଭ୍ୟାକେନ୍ସିଟି ଆସିଛି ଫ୍ରେଣ୍ଡସ୍। ପ୍ରଥମଟି ରହିଛି ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ଏବଂ ସେକେଣ୍ଡଟି ରହିଛି ସିଡ୍ୟୁଲ୍ କାଷ୍ଟ। ସିଡ୍ୟୁଲ୍ ଟ୍ରାଇବ୍ କଥା କହିଲେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆସିଛି ଏଠାରେ 35ଟି। ସେଥିମଧ୍ୟରୁ 12ଟି ପୋଷ୍ଟ ଏଠାରେ ଓମେନ୍ କାଟାଗୋରୀ ପାଇଁ ରିଜର୍ଭ ରହିଛି। ସିଡ୍ୟୁଲ୍ କାଷ୍ଟ କଥା କହିଲେ friends, total number of post ଆସିଛି 15ଟି। ସେଥିମଧ୍ୟରୁ ପାଞ୍ଚଟି ପୋଷ୍ଟ ଏଠାରେ ଓମେନ୍ କାଟାଗୋରୀ ପାଇଁ ରିଜର୍ଭ ରହିଛି। ତେବେ ଫ୍ରେଣ୍ଡସ୍, ଜିଆର୍ଏସ୍ ପାଇଁ ଥିବା ଏଲିଜିବିଲିଟି କଣ୍ଡିସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜିଆର୍ଏସ୍ ପାଇଁ ଏଠାରେ ଏଜ୍ ଲିମିଟ୍ ଦିଆଯାଇଛି 18ରୁ 42 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ ଏଠାରେ 1 ମେ 2022 ସୁଦ୍ଧା। 1 ମେ 2022 ସୁଦ୍ଧା ଯଦି ଆପଣ 18ରୁ 42 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ଆସିଥିବା ଏହି ଗ୍ରାମ ରୋଜଗାର ସେବକ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଜିଆର୍ଏସ୍ ହିସାବରେ ଆପଣ ଚାକିରିଟି କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ମାସକୁ ₹7,000 କନସଲିଡେଟେଡ୍ ପେ ହିସାବରେ ମିଳିଯିବ। ଏହା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ମିଳିବ ନାହିଁ। ତେବେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନେଚର ଅଫ୍ ଜବ୍ ମଧ୍ୟ ଦିଆଯାଇଛି। ଆପଣଙ୍କର ଫିଲ୍ଡ ୱାର୍କ ରହିବ। ଗ୍ରାମ ପଞ୍ଚାୟତ ଲେଭେଲରେ ଆପଣ ଫିଲ୍ଡ ୱାର୍କ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଜିଆର୍ଏସ୍ର ଏହି ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନଟି ଏଠାରେ ଦିଆଯାଇଛି +2 ପାସ୍। ଆପଣ ସେ ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ଯଦି ଆପଣ +2 ପାସ୍ କରିଛନ୍ତି, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲର ରହିଛି ଆଉ ଆପଣ କମ୍ପ୍ୟୁଟରରେ ଓଡ଼ିଆ ଲାଙ୍ଗୁଏଜଟିକୁ ବ୍ୟବହାର କରିବା ଶିଖିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, କମ୍ପ୍ୟୁଟର ପ୍ରୋଫିସିଏନ୍ସିଟି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପାରେସନରେ କାଉଣ୍ଟ କରାଯିବ ନାହିଁ। ଏହା କେବଳ ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଜିଆର୍ଏସ୍ର ଭ୍ୟାକେନ୍ସି ପାଇଁ କେବଳ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କେବଳ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କରିପାରିବେ। ତେବେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ପାଇଁ ଜିଆର୍ଏସ୍ର ଭ୍ୟାକେନ୍ସିଟି ଏପର୍ଯ୍ୟନ୍ତ ଆସିନାହିଁ। ଭ୍ୟାକେନ୍ସି ଆସିଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅପଡେଟ୍ ଜଣାଇଦେବି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଜିଆର୍ଏସ୍ର ଏହି ଭ୍ୟାକେନ୍ସି ପାଇଁ ଏଠାରେ ମେନସନ୍ କରାଯାଇଛି, ଆପଣଙ୍କୁ କୌଣସି ବି ଏକ୍ଜାମ୍ ଫି ଏଠାରେ ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍, ମାନେ ଆପଣଙ୍କୁ ଏକ ଆପ୍ଲିକେସନଟିକୁ ଏକ ପର୍ଟିକୁଲାର ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ଏହି ପିଡିଏଫ୍ର 3 ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପାଇଯିବେ। ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ ଫ୍ରେଣ୍ଡସ୍। ତାପରେ ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆପ୍ଲିକେସନ୍ ଫର୍ମଟିରେ ଆପଣ ନିଜର ବେସିକ୍ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କ ନାଁ ରହିଛି, ଆପଣଙ୍କର ବାପାଙ୍କ ନାଁ ରହିଛି, ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କ ଠିକଣା, ଏହିପରି ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ଏହି ଆପ୍ଲିକେସନ୍ ଫର୍ମଟିର ଡାହାଣ ପଟେ ଦେଖନ୍ତୁ, ଏଠାରେ ଆପଣଙ୍କ ଫଟୋଟିକୁ ଲଗାଇବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେଜ୍ର ତଳପଟକୁ ଆପଣ ନିଜର ସିଗ୍ନେଚର କରିବେ। ସ୍ଥାନ ଏବଂ ତାରିଖ ଆପଣଙ୍କୁ ଲେଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ସହ ଆପଣଙ୍କୁ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ସମସ୍ତ ଡକୁମେଣ୍ଟର ଆଟେଷ୍ଟେଡ୍ କପି ଆପଣ ସବମିଟ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ matriculation certificate, matriculation marksheet, +2ର certificate, +2ର marksheet, computer ପ୍ରୋଫିସିଏନ୍ସିର certificate, O level, use of Odia language, caste certificate, residential certificate। ଆପଣଙ୍କୁ ଦୁଇଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଆପଣ ଆପ୍ଲିକେସନ୍ ଫର୍ମରେ ଗୋଟିଏ ଲଗାଇବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମ ସହ ଆପଣ ଦରକାରୀ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣଙ୍କୁ ଏକ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ରେସ୍ଟି ଏହିପରି ରହିଛି: Project Director, District Rural Development Agency, Jagatsinghpur, at post Sanara, via Nalibar, District Jagatsinghpur, pin number 754।
104। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ସେଣ୍ଡ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନଟିକୁ ସେଣ୍ଡ କରିବେ, ସେଇ ଏନଭଲପ୍ ଉପରେ ଆପଣଙ୍କୁ ଦେଖନ୍ତୁ, ଇନଭର୍ଟେଡ୍ କମା ଭିତରେ ଏମିତି କ୍ୟାପିଟାଲ ଲେଟରରେ "Application for the post of GRS" ଏହି ୱାର୍ଡ଼ିଂଟିକୁ କ୍ୟାପିଟାଲ ଲେଟରରେ ନିଜର ଏନଭଲପ୍ ଉପରେ ଆପଣ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିକୁ ଦେଖନ୍ତୁ, ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ପହଞ୍ଚିବାର ଲାଷ୍ଟ ଡେଟ୍ ଏଠାରେ ମେନସନ୍ କରାଯାଇଛି 20 ଜୁନ୍ 2022। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏଇ ଜିଆର୍ଏସ୍ର ଭ୍ୟାକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଯଥେଷ୍ଟ ସମୟ ପୂର୍ବରୁ ଦିଆଯାଇଥିବା ଆଡ୍ରେସ୍ରେ ପଠାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି 20 ଜୁନ୍ 2022 ପୂର୍ବରୁ ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଆର୍ଡିଏ ଜଗତସିଂହପୁର ତରଫରୁ ଆସିଥିବା ଭ୍ୟାକେନ୍ସି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରିଗାର୍ଡ଼ିଂ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତେବେ ପୁଣି ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.